ଶୁଭ ଅପରାହ୍ନ ପିଲାମାନେ ଏବଂ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ପିଲାମାନେ, ଯେଉଁ ଦିନ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ, ତମେ ଜାଣିବ ଯେ ତମେ ଭୁଲ ବାଟରେ ଅଛ। ଏହାର ଅର୍ଥ କ'ଣ? ଆମେ ଯଦି ଯେଉଁ ଆମର ପ୍ରତିଦିନ ଯେଉଁ ବିତି ଯାଉଛି, ପ୍ରତ୍ୟେକ ଦିନ ଯଦି ସୁରୁଖୁରୁରେ ଚାଲିଯାଏ ଏବଂ ଆମେ କୌଣସି ସମସ୍ୟାର ସମ୍ମୁଖୀନ ହେବା ନାହିଁ, ତାହେଲେ ଆମେ ସେଦିନ କିଛି ଶିଖିପାରିବା ନାହିଁ। ସମସ୍ୟା ଆସିଲେ ଆମେ ଡରିଯାଉ, କିନ୍ତୁ ଯଦି ସେହି ସମସ୍ୟାକୁ ଆମେ ସମ୍ମୁଖୀନ କରିବା ଏବଂ ସେହି ସମସ୍ୟାର ସମାଧାନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେହି ଦିନ କିଛି ଶିକ୍ଷା କରିବା ଏବଂ ସେହି ଶିକ୍ଷାକୁ ପରବର୍ତ୍ତୀ ଜୀବନରେ ଆମେ ଆମ ଜୀବନରେ ଉପଯୋଗ କରିବା। ଏହି ଉକ୍ତିଟି ହେଉଛି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର। ପିଲାମାନେ, ଆମର ପୂର୍ବରୁ ଏଇ ବିବେକାନନ୍ଦଙ୍କର ପାଠଟି ଅଧ୍ୟୟନ କରିଛେ, ମନେ ଥିବ ତମର ଯେଉଁ ସାହିତ୍ୟ ପୁସ୍ତକର ନରେନ ରୁ ବିବେକାନନ୍ଦ ବିଷୟଟି ପାଠ କରିଥିଲେ ଆମେ। ସେଠାରେ ମୁଁ ଏକ ଉକ୍ତି କହିଥିଲି, ଉଠ, ଜାଗ୍ରତ ହୁଅ, ନିଜର ପଥ ନ ପାଇବା ଯାଏ ବିରତ ହୁଅ ନାହିଁ। ତାର ଅର୍ଥ ହେଉଛି, ଉଠ, ଯେପର୍ଯ୍ୟନ୍ତ ତୁମେ ଲକ୍ଷ୍ୟସ୍ଥଳରେ ନ ପାଇଛ, ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ତୁମେ ବିରତ ହୁଅ ନାହିଁ ବା ରହିଯାଅ ନାହିଁ। ଏହି ଉକ୍ତିଟି ନରେନଙ୍କର ବା ଯାହାକୁ ଆଜି ଆମେ କହୁଛେ ସ୍ୱାମୀ ବିବେକାନନ୍ଦ। ପିଲାମାନେ ଜାଣିଛ, ଆଜି ହେଉଛି ତାଙ୍କର ଜନ୍ମ ଦିବସ। ତାଙ୍କର ଜନ୍ମ ଦିବସକୁ ବିଶ୍ୱରେ ବିଶ୍ୱ ଯୁବ ଦିବସ ଭାବରେ ପାଳନ କରାଯାଏ, ନ୍ୟାସନାଲ ୟୁଥ୍ ଡେ। ଆଜି ସେହି ଦିନ ପିଲାମାନେ, ଏବଂ ଆଜି ଆମେ ଖୁସିର ସହିତ ପଢିବା ତାଙ୍କର ବିଷୟ ଏବଂ ତାଙ୍କର ଜୀବନୀରୁ ଆମେ ଶିକ୍ଷା କରିବା ସେ କିଭଳି ଭାବରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ, ଜନତାକୁ ଜନାର୍ଦ୍ଦନ ରୂପରେ ପୂଜା କରି ତାହାକୁ ନିଜ ଜୀବନର ଲକ୍ଷ୍ୟ ରୂପରେ ଆପଣେଇ ନେଇଥିଲେ, ସେ ବିଷୟରେ ଆମେ ଅଧ୍ୟୟନ କରିବା। ପୂର୍ବ ଶ୍ରେଣୀରେ ଆମେ ତାଙ୍କ ଜୀବନର କିଛି ଅଂଶ ପାଠ କରିଛେ। ଆମର ଯେଉଁ ପ୍ରସଙ୍ଗ ରହିଛି ନରେନ ରୁ ବିବେକାନନ୍ଦ, ସେ ନରେନ ରୁ ବିବେକାନନ୍ଦରେ ପରିଣତ ହେବା ପାଇଁ ସେ କେଉଁ ପଥ ଦେଇ ଆସିଥିଲେ ଏବଂ କିଭଳି ଭାବରେ ଗୋଟେ ସାଧାରଣ ମଣିଷ ଠାରୁ ଏକ ସ୍ୱାମୀ ବା ବିଶ୍ୱବିଜୟୀ ବିବେକାନନ୍ଦରେ ସେ ପରିଣତ ହୋଇଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ତାର ଆଉ ଯୋଉ ଅର୍ଦ୍ଧେକ ଅଂଶ ରହିଛି ତାକୁ ଆମେ ଆଲୋଚନା କରିବା। ତାହା ଆଲୋଚନା କରିବା ପାଇଁ ପିଲାମାନେ ଚାଲ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ତମର ମନେ ଥିବ ଏ ଯୋଉ ନରେନ ରୁ ବିବେକାନନ୍ଦ ଏ ଯୋଉ ପ୍ରସଙ୍ଗ, ଏହାର ପ୍ରାବନ୍ଧିକ ହେଉଛନ୍ତି ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତାଙ୍କର ଜନ୍ମ ହୁଏ 1938 ମସିହାରେ ଏବଂ ସ୍ଥାନ ହେଉଛି କଟକ ଜିଲ୍ଲାର ଜରିପଡ଼ା ଗ୍ରାମ। ତାର ଲେଖକ ହେଉଛନ୍ତି, ଏଇ ଯୋଉ ପ୍ରସଙ୍ଗର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି ଏବଂ ତାଙ୍କର ତିରୋଧାନ ହୋଇଥାଏ 2006 ମସିହାରେ। ଆମେ ଆଲୋଚନା କରିଅଛେ ପୂର୍ବବର୍ତ୍ତୀ ଶ୍ରେଣୀରେ। ବର୍ତ୍ତମାନ ଆମେ ଆମର ପ୍ରସଙ୍ଗକୁ ଆଗେଇ ନେବା। ମାନେ ଆମେ ତମ ପୁସ୍ତକର ଅନୁଚ୍ଛେଦ ଗୁଡ଼ିକ ପାଠ କରିଥିଲେ, ଯେଉଁ ଅଂଶ ବିଶେଷ ରହିଯାଇଥିଲେ ତାକୁ ବର୍ତ୍ତମାନ ମୁଁ ପାଠ କରିବି ଏବଂ ତମେମାନେ ମଧ୍ୟ ନିଜର ବହିକୁ ଦେଖ ଏବଂ ମୁଁ ପାଠ କରିବା ସମୟ ତାକୁ ଶ୍ରବଣ କର ଏବଂ ବହିକୁ ଦେଖ। ଦେଖ ପିଲାମାନେ, 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବରେ ସେ ତାଙ୍କର ପ୍ରଥମ ଶିଷ୍ୟକୁ ଗ୍ରହଣ କରିଥିଲେ। ସେ ହେଉଛନ୍ତି ହାସରସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରି ଆସିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ଏଥର ଆହ୍ଲାବାଦ ଓ ଗାଜିପୁର ଦେଇ ହରିଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। କିନ୍ତୁ ସେ ଯେତେ ଥର ପାୱହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେ ଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରି ଆସିଲେ। ତାମାନେ ଆମେ ଯୋଉ ଦୁଇଟି ଅନୁଚ୍ଛେଦ ପାଠ କଲେ, ସେଥିମଧ୍ୟରେ କିଛି ସୁନ୍ଦର ସୁନ୍ଦର ଶବ୍ଦ ଅଛି। ସେ ଶବ୍ଦ ଗୁଡ଼ିକର ଅର୍ଥ ଏଠାରେ ତମକୁ ଦିଆଯାଇଛି। ତାକୁ ତମେ ବୁଝ ଏବଂ ତାକୁ ନେଇକି ବାକ୍ୟ ଗଠନ କରି ତମର ଯେଉଁ ସାହିତ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କୁ ଦେଖେଇବ। ହେଲା, ଦେଖ, ଅନ୍ଦି କନ୍ଦି। ଅନ୍ଦି କନ୍ଦିର ଅର୍ଥ ହେଉଛି କୋଣ ଅନୁକୋଣ। ଅନାସକ୍ତ, ଅନାସକ୍ତର ଅର୍ଥ ହେଉଛି ନିର୍ଲିପ୍ତ। ରଣ ଦୁନ୍ଦୁମ୍ଭି, ତାର ହେଉଛି ଯୁଦ୍ଧ ଡାକରା। ଯୁଦ୍ଧ ସମୟରେ ଦୁନ୍ଦୁମ୍ଭି ବଜାଯାଏ, ବାଜା ବଜାଯାଏ, ତାହାକୁ କୁହାଯାଏ ରଣ ଦୁନ୍ଦୁମ୍ଭି। ଆର୍ତ୍ତନାଦ, ଆର୍ତ୍ତନାଦର ଅର୍ଥ ହେଉଛି ଡାକରା ବା କାତର ଧ୍ୱନି, ବା କାତର ଧ୍ୱନି। ପ୍ରତିଶ୍ରୁତି, ଅଙ୍ଗୀକାର। ପ୍ରତିଶ୍ରୁତିର ଅର୍ଥ ହେଉଛି ଅଙ୍ଗୀକାର। ତାହେଲେ ବର୍ତ୍ତମାନ ଆମେ ଯୋଉ ଅନୁଚ୍ଛେଦ ଦୁଇଟି ପାଠ କଲେ, ସେଇ ଅନୁଚ୍ଛେଦରେ କଣ କୁହାଯାଉଛି, କଣ କୁହାଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା ବର୍ତ୍ତମାନ। ପିଲାମାନେ, ଅନୁଚ୍ଛେଦଟି ଯୋଉ ପାଠ କଲେ ସେଥିରେ ରହିଛି ଯେ 1886 ମସିହାରେ ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ଆରମ୍ଭ କରିବା ସମୟରେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଭେଟିଥିଲେ। ହାଥରସ ନାମକ ସ୍ଥାନର ଷ୍ଟେସନ ମାଷ୍ଟର ହେଉଛନ୍ତି ଶରତ ଚନ୍ଦ୍ର ଗୁପ୍ତ। ସେ ଶରତ ଚନ୍ଦ୍ର ଗୁପ୍ତ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଏବଂ ଶିଷ୍ୟ ହେଲା ଭଳି ଯୋଗ୍ୟ ମଣିଷଟିଏ ମଧ୍ୟ। ତେଣୁ ତାଙ୍କୁ ସେ ଶିଷ୍ୟ ଭାବରେ ଗ୍ରହଣ କଲେ। ଶିଷ୍ୟ ଭାବରେ ଗ୍ରହଣ କରି ଗୁରୁ ଶିଷ୍ୟ ଦୁହେଁ ଜନତାର ସେବାରେ ଲାଗି ପଡ଼ିଲେ ଏବଂ ଏହିଭଳି ଭାବରେ ଦେଶ ସାରା ଭ୍ରମଣ କରି ଦୁହେଁ ବେମାରରେ ପଡ଼ିଗଲେ, ଯାହାଦ୍ୱାରା ପୁଣି ଗୁରୁ ଶିଷ୍ୟ ଦୁହେଁ ବରାହନଗର ଫେରି ଆସିଥିଲେ ଏବଂ ବରାହନଗରରେ କିଛି ଦିନ ଅତିବାହିତ କରିଥିଲେ। ପରବର୍ତ୍ତୀ ଅନୁଚ୍ଛେଦଟି ପଢିବା ପିଲାମାନେ। କିନ୍ତୁ ବେଶୀ ଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ। ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମ ପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା। ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖୁଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଲା ନାହିଁ। କିଛି ବାଟ ନ ପାଇବାର କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ। ଶୂନ୍ୟ ହସ୍ତରେ, ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବରେ ବାହାରି ଗଲେ। ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ଅନ୍ତର୍ବୋଧ ବାରି ପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବରେ ତନଖି ନେବାକୁ ପଡ଼ିବ। ସେନାପତି ଯୁଦ୍ଧକ୍ଷେତ୍ରକୁ ପରଖି ନେଲା ପରି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତି କୋଣକୁ ଖେଦି ଯାଇଥିଲେ। ଅବଶ୍ୟ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡି ଯାଉଥିଲା, ଧରା ପଡି ଯାଉଥିଲା। ଏଇ ଅନାମଧେୟ ସନ୍ନ୍ୟାସୀଙ୍କର ବିସ୍ମିତ ହୋଇ ରାଜା ମହାରାଜାମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବରେ ପାଇ ଆପଣାକୁ କୃତାର୍ଥ ମଣୁଥିଲେ। ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ। ଧନୀ, ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜରୁ ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସମ୍ପର୍କରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ କରୁଣା ଗଭୀରତର ହେଲା। ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି। ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ପାଉନଥିବା, ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର କରି ଉଠିଲା। ଦୁଃଖରେ, କ୍ରୋଧରେ, ସରଳ ଲୋକଗୁଡ଼ିଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ। ଉଦ୍ଦେଶ୍ୟ ବାଘର ଆହାର ହେବା। ବାଘ ସହିତ ସତକୁ ସତ ଭେଟ ହୋଇଥିଲା। ବାଘ ତାଙ୍କୁ ଦେଖି ସାରି ତା ବାଟରେ ଚାଲିଗଲା। ତାମାନେ ଦେଖ, ପୁଣି କିଛି ସୁନ୍ଦର କଠିନ ଶବ୍ଦ ରହିଅଛି। ନିଗମନ, ନିଗମନର ଅର୍ଥ ହେଉଛି ପ୍ରସ୍ଥାନ ବା ବାହାରି ଯିବା। ଅଭିଜ୍ଞତା, ଅଭିଜ୍ଞତାର ଅର୍ଥ ହେଲା ଅନୁଭୂତି। ପରିତ୍ୟାଗ ବା ଛାଡ଼ିଦେବା। ବିଗଳିତ, ତରଳିବା ବା ତରଳିତ। ପରଖି ବା ପରୀକ୍ଷା କରି, ପରୀକ୍ଷା ନିରୀକ୍ଷା କରିବାକୁ ପରଖି। ବିସ୍ମିତ, ବିସ୍ମିତର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ବର୍ତ୍ତମାନ ଆମେ ପାଠଟିକୁ ବୁଝିବା। ବିବେକାନନ୍ଦ ଦୁଇଥର ଭାରତ ଭ୍ରମଣ କରିସାରିଥିଲେ ଏବଂ ପୁଣି ଯିଏ ଜନତାର ମଙ୍ଗଳ ପାଇଁ ଜନ୍ମ ହେଇଥାଏ, ସେ କଣ ସ୍ଥିର ହୋଇ ବସିପାରିବ ପିଲାମାନେ? ବସିପାରିବ ନାହିଁ। ତେଣୁ ସେ ପୁଣି ଥରେ ବାହାରି ପଡ଼ିଲେ ପଦବ୍ରଜରେ। ସେଭଳି ଭାବରେ ସେନାପତି ଯୁଦ୍ଧ କରିବା ପୂର୍ବରୁ ତାର ଯେଉଁ ରହିଛି ଯୁଦ୍ଧର ପରିସର ବା ଯୁଦ୍ଧର କ୍ଷେତ୍ର, ତାକୁ ପରଖି ନେଇଥାଏ ଏବଂ ସୈନ୍ୟମାନ ଠିକ କରିଥାଏ, ସେହିଭଳି ଭାବରେ ସେ ବୁଲି ଚାଲିଲେ ଦେଶ ସାରା ଏବଂ ନିଜର ଶିଷ୍ୟ ରୂପକ ସୈନ୍ୟମାନ ତିଆରି କରି ଚାଲିଲେ। ସେ ରାଜା, ମହାରାଜା, ଧନୀ, ଦରିଦ୍ର, ତଳ ଲୋକର ତଳିଆ ଲୋକମାନଙ୍କ ସହିତ, ସମସ୍ତଙ୍କ ସହିତ ସେ ଭେଟ ହେଉଥିଲେ ଏବଂ ତାଙ୍କର ଭଲ ମନ୍ଦ, ସୁଖ ଦୁଃଖର ଭାଗିଦାର ମଧ୍ୟ ହେଉଥିଲେ। ଏଇଭଳି ଭାବରେ ଭ୍ରମଣ କରୁ କରୁ ସେ ଦିନେ ପହଞ୍ଚିଥିଲେ ଗୋଟେ ସାନ୍ତାଳ ପରିବାର ପାଖକୁ। ସେ ସାନ୍ତାଳ ପରିବାରରେ ସ୍ୱାମୀଜୀଙ୍କର ଆଗମନକୁ ଦେଖି ସେମାନେ ସମସ୍ତ ପ୍ରକାରର ପ୍ରଯତ୍ନ କଲେ। ସ୍ୱାମୀଜୀ ଦେଖୁଥିଲେ ଯେ ଯିଏ ଦିନେ ଖାଇବାକୁ ପାଉନାହିଁ, ଗଛର ଚେର ମୂଳ ଏହାକୁ ଖାଦ୍ୟ ରୂପରେ ଗ୍ରହଣ କରୁଛି, କିନ୍ତୁ ତାଙ୍କର ଉପସ୍ଥିତି କ୍ରମେ ସେମାନେ ତାଙ୍କ ପାଇଁ ସମସ୍ତ ପ୍ରକାରର ପ୍ରଯତ୍ନ କରିଛନ୍ତି। ଏହା ଦେଖି ସେ ବିଚଳିତ ହୋଇଗଲେ ଏବଂ ନିଜକୁ ଦୋଷୀ ମନେ କରି ସେ ଚାଲିଲେ ଜଙ୍ଗଲ ଆଡ଼କୁ। କାହିଁକି ଜଙ୍ଗଲ ଆଡ଼କୁ ଗଲେ ନା ବାଘର ଶିକାର ହେଲେ। ଏଭଳି ତାଙ୍କ ମନରେ କାହିଁକି ଆସିଥିଲା? କାରଣ ସେ ଦେଖୁଥିଲେ ଏହି ପରିସ୍ଥିତି ଏବଂ ସେହି ପରିସ୍ଥିତିକୁ ସେ ଯେହେତୁ କୌଣସି ପରିସ୍ଥିତିର ମୁକାବିଲା ପାଇଁ କୌଣସି ଉପାୟ ପାଇପାରୁନଥିଲେ, ଏହାର ସୁବିଧା କରିପାରୁନଥିଲେ, ସେଇଥିପାଇଁ ସେ ନିଜକୁ ଦୋଷୀ ସାବ୍ୟସ୍ତ କରି ସେ ଚାଲିଲେ ବାଘର ଆହାର ହେବା ପାଇଁ। ସତକୁ ସତ ଜଙ୍ଗଲରେ ବାଘ ସହିତ ତାଙ୍କର ଦେଖା ହେଇଥିଲା ଏବଂ ବାଘ କିନ୍ତୁ ତା ବାଟରେ ଚାଲି ଯାଇଥିଲା। ସେ ସ୍ୱାମୀଜୀଙ୍କୁ କିଛି ମଧ୍ୟ କରିନଥିଲା। କାହିଁକି ବା କରିବ? କାରଣ ସ୍ୱାମୀଜୀଙ୍କର ସେଇ ଜୀବନ ଲୋକମାନଙ୍କ ପାଇଁ, ତାହା ହୁଏତ ସେ ବାଘ ମଧ୍ୟ ଜାଣିଥିଲା। ତେଣୁ ସେ ତା ବାଟରେ ଚାଲି ଯାଇଥିଲା। ଦେଖିବା ଅନ୍ୟ ଏକ ଅନୁଚ୍ଛେଦ। ମଣିଷ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ପରିବ୍ରାଜକ ସନ୍ନ୍ୟାସୀଙ୍କର ଏହିପରି ଅସାଧାରଣ ଅଭିଜ୍ଞତାମାନ ସାହାଯ୍ୟ କରିଥିଲା। ଉଚ୍ଚ ଆଦର୍ଶ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ନରେନ ସହ୍ୟ କରିପାରୁନଥିଲେ, କିନ୍ତୁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ। ରାଜପୁତାନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଗୋଟାଏ ଉତ୍ସବର ଆୟୋଜନ ହୋଇଥାଏ। ସେହି ଉତ୍ସବରେ ଜଣେ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି ଦେଖି ବିବେକାନନ୍ଦ ରାଗିଯାଇ ଉଠିବାକୁ ବସିଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପା ରହିଲା ନାହିଁ। ସେ ମୀରା ଭଜନରୁ ସୁର ଧରିଲେ। ପ୍ରଭୁ ମେରା ଅବଗୁଣିତ ଚିତ ନା ଧରୋ, ସମଦର୍ଶୀ ହେ ନାମ ତୁମ୍ହାରା, ଚାହେ ତୋ ପାର କରୋ। ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜୀଙ୍କର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ଏହି ଘଟଣାଟି ତାଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜୀଙ୍କ ପ୍ରସଙ୍ଗ କହିଛନ୍ତି। ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ବିବେକାନନ୍ଦ କେତେକ ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି। ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ଜଣାପଡ଼ିଲା ସେ ରମଣୀ ଦୁହେଁ ବାଇଜୀ। ସ୍ୱାମୀଜୀଙ୍କୁ ବେଢ଼ିଥିବା ଲୋକେ ଭାବିଥିଲେ ଯେ ଏକଥା ଜାଣିଲା ପରେ ସ୍ୱାମୀଜୀ ହୁଏତ ତାଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତାଙ୍କ ମଧ୍ୟରେ ଗୋଟିଏ ଆଲୋଡ଼ନ ଖେଳିଗଲା। ସେହିଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତରୀର ବାଇଜୀଙ୍କ କଥା କହିଥିଲେ। ମାନେ କଠିନ ଶବ୍ଦ ଯୋଉ ଅନୁଚ୍ଛେଦଟି ପଢିଲି, ତା ମଧ୍ୟରୁ କିଛିଟା କଠିନ ଶବ୍ଦ ଦେଖ। ଅସାଧାରଣ, ଯାହା ସାଧାରଣ ନୁହେଁ। ସ୍ଖଳନ, ସ୍ଖଳନର ଅର୍ଥ ହେଉଛି ପଡ଼ିବା। ବାଇଜୀ, ବାଇଜୀର ଶବ୍ଦ ହେଉଛି ଯେଉଁମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରନ୍ତି, ସେମାନଙ୍କୁ ବାଇଜୀ ବୋଲିକି କୁହାଯାଏ। ଆବେଗ, ଆବେଗର ଅର୍ଥ ହେଉଛି ବ୍ୟାକୁଳତା। ରମଣୀ, ରମଣୀର ଅର୍ଥ ହେଉଛି ନାରୀ। ଆଉ ଆଲୋଡ଼ନ, ଆଲୋଡ଼ନ ଅର୍ଥ ହେଉଛି ଆବର୍ତ୍ତନ। ଆଲୋଡ଼ନ ଅର୍ଥ କଣ? ଆବର୍ତ୍ତନ। ବର୍ତ୍ତମାନ ଆମେ ଏଇ ଯୋଉ ଅନୁଚ୍ଛେଦରେ କଣ କୁହାଯାଇଛି ସେ ବିଷୟରେ ବୁଝିବା। ଦେଖ ପିଲାମାନେ, ବିବେକାନନ୍ଦଙ୍କର ଅସାଧାରଣ ଅଭିଜ୍ଞତା ମାନ ଅର୍ଜନ କରିଥିଲେ। ବିବେକାନନ୍ଦ ଦେଶ ସାରା ବୁଲି ଲୋକମାନଙ୍କ ସହିତ ସାକ୍ଷାତ କରି ତାଙ୍କ ସହିତ ମିଶି ଅନେକ ଅଭିଜ୍ଞତା ହାସଲ କରିଥିଲେ। ସେଥିମଧ୍ୟରୁ ଗୋଟେ ଅଭିଜ୍ଞତା ବିଷୟରେ ଏଠାରେ ଲେଖକ ଶରତ କୁମାର ମହାନ୍ତି ଉପସ୍ଥାପନା କରିଛନ୍ତି। ସେଇ ଅଭିଜ୍ଞତାଟା ହେଉଛି, ଖେତରୀ ମହାରାଜ ଦିନେ ବିବେକାନନ୍ଦଙ୍କୁ ଆମନ୍ତ୍ରଣ କରିଥିଲେ ଅତିଥି ଭାବରେ ଏବଂ ସେହି ସମୟରେ ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ସେ ଜଣେ ବାଇଜୀଙ୍କୁ ମଧ୍ୟ ଡକାଇଥିଲେ।
ଯେତେବେଳେ ବିବେକାନନ୍ଦ ଦେଖିଦେଇଛନ୍ତି ବାଇଜିଟି ଗୀତ ପରିବେଷଣ କରିବାକୁ ଯାଉଛନ୍ତି, ସେ ରାଗି ଯାଇ ସେହି ସ୍ଥାନରୁ ଉଠି ଚାଲିଯିବାକୁ ବସିଥିଲେ। କିନ୍ତୁ ସେ ଯୋଉ ବାଇଜି ଥିଲେ, ସେ ମଧ୍ୟ ନରେନଙ୍କ ମନ କଥା ଜାଣିଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ସେ ମୀରା ଭଜନ ଗାଇ ବସିଥିଲେ। ମୀରା ଭଜନ ଗାଇଥିଲେ, ଯାହାଦ୍ୱାରା ବିବେକାନନ୍ଦଙ୍କର ହୃଦୟ ପରିବର୍ତ୍ତନ ହେଇଥିଲା ଏବଂ ସେ ସେଇ ସ୍ଥାନଟି ପରିବର୍ତ୍ତନ କରି ନଥିଲେ। ଏଇ ଯୋଉ ଘଟଣାଟି, ଏଇ ଘଟଣାଟି ବିବେକାନନ୍ଦ ନୈନିତାଲରେ ଯେତେବେଳେ ଥିଲେ, ସେ ସମୟରେ ତାଙ୍କର ଗୁରୁଭ୍ରାତା ଏବଂ ନିବେଦିତାଙ୍କୁ କହିଥିଲେ, ସିଷ୍ଟର ନିବେଦିତା ବା ଭଗିନୀ ନିବେଦିତା। ବର୍ତ୍ତମାନ ଦେଖ, ତମର ଯୋଉ ରହିଛି ଫଟୋଟି, ସେଇଠି ଦେଖ ଦିଆଯାଇଛି ବିବେକାନନ୍ଦ ଏବଂ ତାଙ୍କ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଭଗିନୀ ନିବେଦିତା, ସିଷ୍ଟର ନିବେଦିତା ବୋଲି ଯାହାଙ୍କୁ କୁହାଯାଏ। ସେ ମଧ୍ୟ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ଆଉ ଏକ ଅନୁଚ୍ଛେଦ ଆମେ ପାଠ କରିବା। ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ, କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା। ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରି ନଥାନ୍ତା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ। ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନାର୍ଜନରେ କମ୍ ସୁଯୋଗ ପାଇନାହାନ୍ତି। ଦେଶରେ ଯେଉଁ ଜ୍ଞାନୀ ଓ ପଣ୍ଡିତକୁ ଦେଖିଛନ୍ତି, ସେଠି କିଛି ଦିନ ରହି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ସହିତ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଚର୍ଚ୍ଚା କରିଛନ୍ତି। ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷକୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତାହା ହେଉଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଉକ୍ତିଟି ମାର୍କ୍ସ ବା ତାଙ୍କଠାରୁ ତାଙ୍କର ଅନୁଗାମୀ ମାନଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏ ପଦଟି ନରେନ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ଦେଶର ଅନ୍ଦି କନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କଲେ। ସେ ଠିକ କଲେ, ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ। ଦେଶ ସାରା ଦରିଦ୍ରର ନିରଙ୍କୁଶର ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷ ଜନତା ପାଇଁ ଆମେ ସନ୍ନ୍ୟାସୀ କଣ କରିଛୁ? ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ୍ଗ ଉତ୍ତୋଳନ କରିପାରେ? ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୁଦ୍ଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି ବଳିଥିବା ଦିବ୍ୟ ଦ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? ଏ ଦାନବ ପାଇଁ ଦଧିଚୀଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ମଣିଷଙ୍କର ଦୀର୍ଘଶ୍ୱାସ ଅଶ୍ରୁର ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣ ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆର୍ତ୍ତନାଦ ଓ ପ୍ରତିବୁନ୍ଦା ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚି ରଖିବା ପାଇଁ ଆକୁମାରୀ ହିମାଚଳ ପଦବ୍ରଜରେ ବୁଲିଥିଲେ। ପିଲାମାନେ, କଠିନ ଶବ୍ଦ ମାର୍କ୍ସ। ମାର୍କ୍ସ ହେଉଛନ୍ତି, ପିଲାମାନେ ଏଠାରେ ଭୁଲ ହେଇଯାଇଛି, ମାର୍କ୍ସ ହେଉଛନ୍ତି ଆମର ଜର୍ମାନର ଜଣେ ଦାର୍ଶନିକ ହେଲା। ସେ ହେଉଛନ୍ତି ମାର୍କ୍ସ, ଯିଏକି କହିଥିଲେ ଖାଲି ପେଟରେ ଧର୍ମ ଅନାବଶ୍ୟକ। ଯଦି ଜଣେ ଭୋକିଲା ଥିବ ତାହେଲେ ଆମେ ତାକୁ ଯଦି ଧର୍ମ ଶିକ୍ଷା ଦେବା, ତାହେଲେ ତାର କୌଣସି ମୂଲ୍ୟ ରହିବ ନାହିଁ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱର ଅର୍ଥ ହେଉଛି ଉପରେ। ଦିବ୍ୟ ଦ୍ରଷ୍ଟା, ଏହା ହେଉଛି ଦ୍ରଷ୍ଟା ବା ଯିଏ ଦିବ୍ୟ ଶକ୍ତି ବା ଅଲୌକିକ ଶକ୍ତିର ଦ୍ରଷ୍ଟା ଅଟନ୍ତି। ଅମୋଘ, ଅମୋଘର ଅର୍ଥ ହେଉଛି ଅବ୍ୟର୍ଥ ବା ଫଳପ୍ରଦ, ଅବ୍ୟର୍ଥ ଯାହା ବ୍ୟର୍ଥ ହୁଏ ନାହିଁ। ତାହେଲେ ଏଇ ଯୋଉ ଅନୁଚ୍ଛେଦଟି ଆମେ ପାଠ କଲେ, ସେଇ ଅନୁଚ୍ଛେଦରେ କଣ କୁହାଯାଇଛି ନା, ବିବେକାନନ୍ଦଙ୍କ ମତରେ ଏଇ ଯୋଉ ଦାରିଦ୍ର୍ୟ ରୂପକ ଦାନବ, ଦାରିଦ୍ର୍ୟ ରୂପକ ଦାନବ ବିରୋଧରେ କେବଳ ଗୋଟିଏ ସନ୍ନ୍ୟାସୀ ହିଁ ଖଡ୍ଗ ଉତ୍ତୋଳନ କରି ତାହାକୁ ପରାସ୍ତ କରିପାରିବ। ସିଂହାସନରେ ଅଧିଷ୍ଠିତ ସମ୍ରାଟ ରାଜ୍ୟ ଜୟ କରି ନିଜର ବୀରତ୍ୱ ଦେଖାଇଥାନ୍ତି, ସନ୍ନ୍ୟାସୀ କିନ୍ତୁ ସୁପ୍ତ ଜାତିକୁ ଜାଗ୍ରତ କରାଇଥାନ୍ତି ଏବଂ ତାଙ୍କର ଦୁଃଖ କ୍ଲେଶକୁ ମୋଚନ କରିଥାନ୍ତି ବୋଲିକି ସ୍ୱାମୀ ବିବେକାନନ୍ଦ କହୁଛନ୍ତି। ପରବର୍ତ୍ତୀ ଅନୁଚ୍ଛେଦଟି ଦେଖିବା। ଯାତ୍ରା ଆରମ୍ଭ ହୋଇଥିଲା ବରାହନଗରରୁ, କେଉଁଠି ଯାଇ ରାଜପୁତାନା, ଜୟପୁର, ଆଜମେର, ସେଠାରୁ ପୁଣି ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନା। ଶେଷରେ ବିବେକାନନ୍ଦ ଦକ୍ଷିଣେଶ୍ୱରରେ ପହଞ୍ଚିଲେ। ସାରା ଦେଶର ଏହି ଅଚିହ୍ନା ସନ୍ନ୍ୟାସୀ ଅନେକ ଗୁଣମୁଗ୍ଧ ବନ୍ଧୁ, ସହକର୍ମୀ ଓ ଅନୁଗତ ଶିଷ୍ୟ ସୃଷ୍ଟି କରିଥିଲେ ମଧ୍ୟ ମାଡ୍ରାସରେ ତାଙ୍କର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇଥିଲା। ଯୁଦ୍ଧ ଘୋଷଣା କରିବା ପୂର୍ବରୁ ଛତ୍ରପତି ସନ୍ନ୍ୟାସୀ ବେଶରେ ତାଙ୍କର ଯୋଦ୍ଧାମାନଙ୍କୁ ଠାବ କରିଗଲେ। ଧନୀ ରାଜା ମହାରାଜା, ବଡ଼ ବଡ଼ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟରେ ଥିବା ଅନୁରକ୍ତ ସୈନିକମାନେ ଏହି ଛଦ୍ମବେଶୀ ଛତ୍ରପତିଙ୍କ ଠାରୁ କି ଏକ ରହସ୍ୟମୟ ଇସାରା ପାଇ ଆଦେଶକୁ ଅପେକ୍ଷା କରି ରହିଲେ। ଧନୀ, ଦରିଦ୍ର, ମୂର୍ଖ, ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ଜଣେ ନିଃସ୍ୱ ସନ୍ନ୍ୟାସୀ ପ୍ରତି ଆକୃଷ୍ଟ ହୋଇଥିଲେ କାହିଁକି? କିଛି ହଟଚମକ ବିଦ୍ୟା ଦେଖି ନୁହେଁ, କିମ୍ବା ମୋ ଶିଷ୍ୟ ହେଲେ ବା ମତେ ପୂଜା କଲେ ଆଉ ଗୋଟିଏ ବଡ଼ ରାଜ୍ୟ ମିଳିବ, ବଡ଼ ଚାକିରି ମିଳିବ, ଏପରି ପ୍ରତିଶ୍ରୁତି ପାଇଁ ନୁହେଁ। କଣ ପାଇଁ? କି ଶକ୍ତି ଦେଖି ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କର ବଞ୍ଚିବାର ଢଙ୍ଗ ବଦଳି ଯାଉଥିଲା। କିଛି ପାଇବା ପରିବର୍ତ୍ତେ ଦେବା ପାଇଁ ସେମାନେ ଆଗଭର ହେଉଥିଲେ। ସ୍ୱାମୀ ସୁଧାନନ୍ଦ ବର୍ଣ୍ଣନା କରିଥିବା ଗୋଟିଏ ଘଟଣା ଏପରି ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବ। ଦିନେ ସ୍ୱାମୀ ସୁଧାନନ୍ଦ ଦେଖିଲେ କେତେ ଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକ ଆଲୋଚନା କରୁଛନ୍ତି। କିଛି ସମୟ ପରେ ଆଲୋଚନା ଚାଲିଥିବା ଘରୁ ଗୋଟାଏ ଗୋଳମାଳ ଶୁଭିଲା। ଘଟଣା ଅନୁସନ୍ଧାନ କରି ଶ୍ରଦ୍ଧାନନ୍ଦ ବୁଝିଲେ, ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟାଏ ବ୍ୟାକରଣ ଭୁଲ କରି ପକାଇଛନ୍ତି। ସେହି କାରଣରୁ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ ଆମେ ସ୍ୱାମୀଜୀଙ୍କୁ ହରାଇ ଦେଲୁ କହି ହାଲ୍ଲା କରୁଛନ୍ତି। ଦୃଶ୍ୟଟି ଦେଖି ଶ୍ରଦ୍ଧାନନ୍ଦଙ୍କ ଠାକୁର କହୁଥିବା ଗୋଟିଏ କଥା ମନେ ପଡ଼ିଲା। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ପଣ୍ଡିତଗଣ କୌଣସି ଉଚ୍ଚ ଭାବ ବା ଗହନ ତତ୍ତ୍ୱ କଥା ଚର୍ଚ୍ଚା କରିବାକୁ ଆସି ନଥିଲେ। ଆସିବାର ଉଦ୍ଦେଶ୍ୟ ଥିଲା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା। ସେ କଥା ଜାଣିଲା ପରେ ସ୍ୱାମୀଜୀ ଅପ୍ରତିଭତ ନ ହୋଇ ଅପରାଧ ପାଇଁ କ୍ଷମା ମାଗିଥିଲେ। ପଣ୍ଡିତଙ୍କର ତ ଉଦ୍ଦେଶ୍ୟ ପୂରଣ ହୋଇଯାଇଥିବାରୁ ଆଲୋଚନା ସରିଲା। ସେମାନେ ଧୁଆଧୁଇ ହେବାକୁ ଗଙ୍ଗା କୂଳକୁ ଗଲେ। ଏହି ପଣ୍ଡିତମାନେ ନିଶ୍ଚିତ ଭାବେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି। ସେଇଥିପାଇଁ ସ୍ୱାମୀଜୀଙ୍କ ସମ୍ପର୍କରେ ସେମାନଙ୍କର ମନ୍ତବ୍ୟର ମୂଲ୍ୟ ସ୍ୱତନ୍ତ୍ର। ଶ୍ରଦ୍ଧାନନ୍ଦ ଶୁଣିଲେ, ଗଙ୍ଗା କୂଳକୁ ଯିବା ବାଟରେ ସେମାନେ କୁହାକୁହି ହେଉଛନ୍ତି, ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି, ସେହି ଶକ୍ତି ବଳରେ ସେ ଦିଗ୍ବିଜୟ କରିଛନ୍ତି। ପଣ୍ଡିତମାନେ କିଛି ଭୁଲ କହିନାହାନ୍ତି। ସେମାନେ ସ୍ୱାମୀଜୀଙ୍କର ଶକ୍ତିର ଉତ୍ସକୁ ଠିକ ବାରିଥିଲେ। ଶତ୍ରୁ ମିତ୍ର କେହି ହେଲେ ସେହି ମୋହିନୀ ଶକ୍ତିଠାରୁ ଖସିଯିବା ସମ୍ଭବ ନୁହେଁ। ସ୍ୱାମୀଜୀଙ୍କର ପାଣ୍ଡିତ୍ୟ ବିଷୟରେ ପଣ୍ଡିତମାନଙ୍କର ମନ୍ତବ୍ୟ ସମ୍ପର୍କରେ କିଛି ମନ୍ତବ୍ୟ ନ କରିବା ହୁଏତ ଉଚିତ, କିନ୍ତୁ ଏ ଦେଶରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ବା ଭୁଲ ଶବ୍ଦ ପ୍ରୟୋଗରୁ ପାଣ୍ଡିତ୍ୟ କଳନା କରିବାର ପରମ୍ପରା ତଥାପି ବଞ୍ଚିଥିବାରୁ ମୋତେ କହିବାକୁ ପଡୁଛି। ବିବେକାନନ୍ଦଙ୍କ ଜ୍ଞାନ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। ଭାବ ପାଇବାର ବ୍ୟାକୁଳତା ନଥିବା, ଶବ୍ଦ ତର୍ଜମାର କସରତରେ ମାତିଥିବା ଶାସ୍ତ୍ରଘୋଷ ପଣ୍ଡିତଗଣ ବହୁ ଯୁଗ ଯୁଗ ଧରି ବେଦ, ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଯେତେ ଆବର୍ଜନା କୁଢ଼ାଇଥିଲେ, ସେ ସବୁକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା। ଆମେ ଦେଖିବା କଠିନ ଶବ୍ଦ ଅନୁରକ୍ତ। ଅନୁରକ୍ତର ହେଉଛି ଆସକ୍ତ। ଛଦ୍ମବେଶୀ ବା କପଟ ବେଶଧାରୀ। ମଢ଼, ମଢ଼ ଶବ୍ଦର ଅର୍ଥ ହେଉଛି ଶବ। ଅପ୍ରତିଭ ବା ପ୍ରତିଭା ଶୂନ୍ୟ। ମୋହିନୀ ଶକ୍ତି ବା ମୋହିତ କରୁଥିବା ଶକ୍ତି। ତାହେଲେ ଏଠାରେ ଏହି ଅନୁଚ୍ଛେଦଟିରେ କଣ କୁହାଯାଇଛି? ଏ ଅନୁଚ୍ଛେଦରେ ଶରତ ଚନ୍ଦ୍ର ଗୁପ୍ତ ବର୍ଣ୍ଣନା କରୁଛନ୍ତି ଯେ ଏକ ଘଟଣା ବିଷୟରେ ବର୍ଣ୍ଣନା କରୁଛନ୍ତି। ଥରେ କଣ ହେଇଥିଲା ନା, ଗୋଟିଏ ମାନେ କିଛି ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ଶାସ୍ତ୍ର ଆଲୋଚନା କରିବାକୁ ଆସିଲେ। ଯେତେବେଳେ ଆସିଛନ୍ତି, ସେମାନେ ସେଠାରେ ଶାସ୍ତ୍ର ଆଲୋଚନା କରୁଛନ୍ତି ଏବଂ ଏହି ସମୟରେ ସେହି ଘର ଭିତରୁ କିଛି କୋଳାହଳର ଶବ୍ଦ ଶୁଭାଗଲା ଏବଂ ଏହି ଶବ୍ଦ ଶୁଣିଛନ୍ତି ସ୍ୱାମୀ ସୁଧାନନ୍ଦ। ସେ ଯାଇକି ଯେତେବେଳେ ଘଟଣାଟି ଅନୁଧ୍ୟାନ କରୁଛନ୍ତି, ସେତେବେଳେ ଦେଖିବାକୁ ପାଉଛନ୍ତି ଯେ ସ୍ୱାମୀଜୀ କିଛି ଗୋଟିଏ ବ୍ୟାକରଣଗତ ଯେତେବେଳେ ଧର୍ମ ଆଲୋଚନା କରାଯାଉଥିଲା, ସେହି ସମୟରେ ଗୋଟିଏ ବ୍ୟାକରଣଗତ ତ୍ରୁଟି ଯୋଗୁଁ ସ୍ୱାମୀଜୀଙ୍କୁ ଅନ୍ୟାନ୍ୟ ଗୁଜୁରାଟୀ ପଣ୍ଡିତମାନେ ଆକ୍ଷେପ କଲେ ଯେ ଆମେ ତାଙ୍କୁ ଶାସ୍ତ୍ରରେ ହରାଇ ଦେଲୁ। ଧର୍ମ ଆଲୋଚନା ଚାଲିଥାଏ। ସେ ସମୟରେ ଆଲୋଚନା କରିବା ସମୟରେ ସ୍ୱାମୀଜୀ କଥା କହୁ କହୁ କେବଳ ବ୍ୟାକରଣଗତ ତ୍ରୁଟିଟିଏ କରିଦେଲେ। ଏହି ବ୍ୟାକରଣଗତ ତ୍ରୁଟିକୁ ସେମାନେ ଧରି ଗୁଜୁରାଟୀ ପଣ୍ଡିତମାନେ ଆକ୍ଷେପ କଲେ ଯେ ସ୍ୱାମୀଜୀଙ୍କୁ ଆମେ ଶାସ୍ତ୍ରରେ ହରାଇ ଦେଲୁ। ଏକଥା ଶୁଣି ସ୍ୱାମୀ ସୁଧାନନ୍ଦ ଚାଲି ଆସିଥିଲେ ଏବଂ ସମସ୍ତ ଘଟଣାବଳୀକୁ ଅନୁସନ୍ଧାନ କଲେ ଏବଂ ପରିଶେଷରେ ତାଙ୍କର ଗୁରୁଙ୍କର ଗୋଟିଏ କଥା ତାଙ୍କର ମନେ ପଡ଼ିଥିଲା। କଣ ନା, ଚିଲ ଶାଗୁଣା ଯେତେ ଉଚ୍ଚରେ ଉଡ଼ିଲେ ମଧ୍ୟ ତାଙ୍କର ଦୃଷ୍ଟି ଥାଏ ସେଇ ମଢ଼ ଉପରେ। ଏହାର ଅର୍ଥ କଣ? ଯେତେ ଜ୍ଞାନୀ ପଣ୍ଡିତ ହେଲେ ମଧ୍ୟ ସେମାନେ ଆସିକି ବିବେକାନନ୍ଦଙ୍କର ଜ୍ଞାନକୁ ପରୀକ୍ଷା କରିବା ପାଇଁ ସେମାନେ ଆସିଥିଲେ, ତାଙ୍କୁ ଶ୍ରଦ୍ଧା କରିବାକୁ ଆସି ନଥିଲେ। ଏଭଳି ଭାବରେ ସେମାନେ ଯେତେବେଳେ ଯାଉଛନ୍ତି ଗଙ୍ଗା କୂଳକୁ ଧୁଆଧୋଇ ହେବା ପାଇଁ, ସେମାନେ କହୁଛନ୍ତି ଯେ ସ୍ୱାମୀଜୀ ତାଦୃଶ୍ୟ ପଣ୍ଡିତ ନୁହନ୍ତି, ତାଙ୍କ ମଧ୍ୟରେ ଗୋଟେ ମୋହିନୀ ଶକ୍ତି ଅଛି, ସେ ହଟଚମକ ବିଦ୍ୟା ଜାଣିଛନ୍ତି ଏବଂ ସେହି ମୋହିନୀ ଶକ୍ତି ହଟଚମକ ବିଦ୍ୟା ଫଳରେ ହିଁ ସେ ଲୋକମାନଙ୍କୁ ବଶୀଭୂତ କରିଛନ୍ତି, ତାଙ୍କ ପ୍ରତି ଆକୃଷ୍ଟ କରିଛନ୍ତି। ଏଠାରେ ଲେଖକ କହୁଛନ୍ତି, ହଁ ଅଛି ସେଇ ମୋହିନୀ ଶକ୍ତି, ଲୋକମାନେ ଠିକ ବାରି ପାରିଛନ୍ତି, ଯାହାଦ୍ୱାରା ତାଙ୍କର ସ୍ପର୍ଶ ମାତ୍ରକେ, ତାଙ୍କର ଦୁଇ ପଦ କଥା ମାତ୍ରକେ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି, କାରଣ ସେହି ଦୁଇ ପଦ କଥାରେ ଅନେକ ଲୋକଙ୍କର ମଙ୍ଗଳ ସାଧିତ ହେଉଛି କହୁଛନ୍ତି। ସେ ଯାହା ହେଉ, ଚୁମ୍ବକ ଲୁହା ତା ଆଡ଼କୁ ଟାଣି ନେଲା ପରେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ଯେତେବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେଦିନ ସ୍ପର୍ଶ ମାତ୍ରକେ ଅପର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେଦିନ ଯାଏ ଫେରିବି ନାହିଁ। ବରାହନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେଦିନ ଏଇ ଗଳିତ ସମାଜ ଉପରେ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେଦିନ ଯାଏ ମୁଁ ଆଉ ଫେରିବି ନାହିଁ। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାଚ୍ଛଲ୍ୟ ପ୍ରକାଶ ପାଉନାହିଁ। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେଇ କଥାଟି କେବଳ ବ୍ୟକ୍ତ ହେଉଛି ଏବଂ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଅଛି। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ। ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ, କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ କରିବା ପାଇଁ ସାତ ସମୁଦ୍ର ଡେଇଁ ଯିବା ବାକି ଥିଲା। ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ସେଇଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସ ହୋଇ ସେ ରାଜାରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ଧର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସକାର୍ଯ୍ୟ କରିବାର କ୍ଷମତା କାହିଁ? କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି। କେବଳ ସେପରି କରିବାର ଇଚ୍ଛା ନାହିଁ। ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗାଇ ଦେଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନେକ କଲ୍ୟାଣ ହେବ। ମାନେ ମାର୍ଗ, ମାର୍ଗର ଅର୍ଥ ହେଉଛି ପଥ। ବୋମା, ବୋମାର ଅର୍ଥ ହେଉଛି ଫୋଟକା। ତାତ୍ସଲ୍ୟ ବା ହେୟ। ବିଧାନ, ବିଧାନର ନିୟମ, ବିଧାନର ଅର୍ଥ ହେଉଛି ନିୟମ। କଲ୍ୟାଣର ଅର୍ଥ ହେଉଛି ଶୁଭକାମନା। ତାହେଲେ ଏଠାରେ ଏହି ଅନୁଚ୍ଛେଦଟିରେ କଣ କୁହାଗଲା ନା, ଲୋକମାନଙ୍କୁ ଧର୍ମ ଦିଗରେ ପରିବର୍ତ୍ତିତ କରାଇବା ସ୍ୱାମୀଜୀଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଯେତେ ଦିନ ପର୍ଯ୍ୟନ୍ତ ସେ କହୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ସ୍ପର୍ଶ ମାତ୍ରକେ ଯଦି ଅନ୍ୟର ଜୀବନକୁ ମୁଁ ପରିବର୍ତ୍ତନ ନ କରିପାରିଛି ଏବଂ ବୋମା ପରି ଯଦି ଫାଟି ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ଏହା କହି ସେ ବରାହ ନଗରକୁ ତ୍ୟାଗ କରିଥିଲେ। ତା ସହିତ ସମାଜରେ ଯେଉଁ ତମଗୁଣୀ ଲୋକମାନେ ଥିଲେ, ସେମାନଙ୍କୁ ଦେଖି ସେ କ୍ରୋଧ ପ୍ରକାଶ କରୁଥିଲେ। ସାରା ଦେଶ ଭ୍ରମଣ କରି ମଧ୍ୟ ସେ ଜ୍ଞାନ ଅର୍ଜନ ପାଇଁ ସାରା ଦେଶ ସେ ଭ୍ରମଣ କରିଥିଲେ, ଜ୍ଞାନ ଅର୍ଜନ କରିଥିଲେ, ଅଭିଜ୍ଞତା ଅର୍ଜନ କରିଥିଲେ, ତଥାପି ତାଙ୍କର ଜ୍ଞାନ କମ ପଡିଯାଉଥିଲା।
ତେଣୁ ସେ ବିଦେଶ ଭ୍ରମଣ କରିବା ପାଇଁ ବାହାରିଥିଲେ। ମହୀଶୂର ମହାରାଜା ସାର୍ ୱାଦିୟର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ମହୀଶୂରର ମହାରାଜଙ୍କ ବ୍ୟତୀତ ରାଜୟାର, ଖେତରୀ, କୋଲାପୁରର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ଚିକାଗୋ ଧର୍ମସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ, ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହୋଇଥିଲା। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁ ନଥିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରମରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏହାପରେ ଆଉ ଯିବେ କୁଆଡ଼େ? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ନାଉରିଆକୁ ଦେବାକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପାହାଡ଼ ପାଖକୁ ଯାଇଥିଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଥିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ସତେ କି ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକି ଅଛି। ତାମାନେ କଠିନ ଶବ୍ଦ ପ୍ରଜ୍ୱଳିତ ବା ଜଳନ୍ତା, ଭ୍ରମଣ, ଭ୍ରମଣର ଅର୍ଥ ହେଉଛି ବୁଲିବା, କନ୍ୟାକୁମାରୀ ଭାରତର ଦକ୍ଷିଣତମ ସ୍ଥାନ, ଭୂଖଣ୍ଡ ଭୂମିର ଏକ ଖଣ୍ଡ। ତାହେଲେ ପିଲାମାନେ, ଏଇ ଯୋଉ ଅନୁଚ୍ଛେଦଟି ଆମେ ପାଠ କଲେ, ସେଠାରେ କେଉଁ ବିଷୟରେ ଆଲୋଚନା କରାଯାଉଛି ନା ସମାଜକୁ ଗଢ଼ିବା ପାଇଁ ସ୍ୱାମୀଜୀଙ୍କ ମନରେ ବା ତାଙ୍କ ହୃଦୟରେ ସେବାର ମହିମା ଜାଗ୍ରତ ହୋଇଥିଲା। ସେ ଜାଣିଥିଲେ ଯେ ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେବା ଅପେକ୍ଷା କେବଳ ସେହି ଦରିଦ୍ର ଲୋକଙ୍କୁ ଯିଏ ସେବା କରୁଛି, ସେହି ସେବାକାରୀକୁ ଯଦି ଆମେ ଦିଗ୍ଦର୍ଶନଟିଏ ଦେଇଦେବା, ତାହେଲେ ନିଶ୍ଚିତ ଭାବରେ ସେ ହଜାର ହଜାର ଦରିଦ୍ର, ହଜାର ହଜାର ଜନତାଙ୍କର ମଙ୍ଗଳ କାମନା ହେବ। କାରଣ ସେ କହୁଥିଲେ ଯେ ଜଣେ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନ ରହିଅଛି। ତେଣୁ ସେ କେବଳ ରାଜାମାନଙ୍କୁ ନୁହେଁ, ଯେତେବେଳେ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ସେ ସମୟରେ ସେ କହିଥିଲେ ଯେ କେବଳ ଯଦି ଜଣେ ରାଜାଙ୍କୁ ଆମେ ଶିକ୍ଷା ଦେଇଦେବା, ତାହେଲେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ସାଧନା ହୋଇପାରିବ। ସେଇଠି ବସି ସେ ଧ୍ୟାନସ୍ଥ ହେଲେ। ଏ ଦେଶର ରକ୍ଷାକର୍ତ୍ତା, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠି ଦିନେ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଯାଇଥିଲେ, ଯେଉଁଠି ଜଗଜ୍ଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି। ଭବିଷ୍ୟତ ପାଇଁ ଆଶା ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହୋଇଥିଲେ। ତାମାନେ ଦେଖ, ମହୀଶୂର ରାଜା ୱାଦିୟରଙ୍କର ସ୍ୱାମୀଜୀ ଥିଲେ ଜଣେ ବଡ଼ ଭକ୍ତ। ସ୍ୱାମୀଜୀଙ୍କୁ ଚିଠି ଲେଖିଥିଲେ ଏବଂ ସ୍ୱାମୀଜୀଙ୍କୁ ଚିଠିରେ ଲେଖିଥିଲେ ଯେ ଦରିଦ୍ର ଜନତାଙ୍କର ଦୁଃଖ ମୋଚନ କରିବା ଏହା ହେଉଛି ମୋର କାମନା। ଚିକାଗୋକୁ ଯିବା ପାଇଁ ମହୀଶୂରର ମହାରାଜ ଯେତେବେଳେ ତାଙ୍କୁ ଅର୍ଥ ସହାୟତା କରିବା ପାଇଁ ଚାହିଁଥିଲେ, ସେ ତାହା ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏବଂ ଜନତାଙ୍କ ଠାରୁ ଯେଉଁ ଅର୍ଥ ସଂଗ୍ରହ କରାଯାଇଥିଲା, ସେହି ଅର୍ଥ ବଳରେ ସେ ଚିକାଗୋ ଧର୍ମସଭାକୁ ଯାଇଥିଲେ। ବିବେକାନନ୍ଦ ତାଙ୍କର ଶିଷ୍ୟମାନଙ୍କ ପ୍ରରୋଚନାରେ ଚିକାଗୋ ଯିବା ପାଇଁ ମନସ୍ଥିର କଲେ ଏବଂ ସେ ଦେଖିଲେ ଯେ ଭାରତର ଭୂଖଣ୍ଡରୁ ଅନତି ଦୂରରେ ଏକ ପ୍ରସ୍ତର ଖଣ୍ଡ ରହିଛି। ସେହି ପ୍ରସ୍ତର ଖଣ୍ଡକୁ ସେ ଯିବା ପାଇଁ ସ୍ଥିର କଲେ, କିନ୍ତୁ ତାଙ୍କ ପାଖରେ କାଣି କଉଡ଼ିଟିଏ ନଥିଲା, ଟଙ୍କାଟିଏ ମଧ୍ୟ ନଥିଲା। ଏହିଭଳି ପରିସ୍ଥିତିରେ ସେହି ସମୁଦ୍ରରେ, ସାର୍କ ସଂକୁଳ ସମୁଦ୍ରକୁ ସେ ନିଜେ ପହଁରି ଯାଇ ସେହି ପ୍ରସ୍ତର ଉପରେ ବିରାଜମାନ ହୋଇଥିଲେ। ସେହି ପ୍ରସ୍ତର, ଯେଉଁ ପ୍ରସ୍ତର ଉପରେ ପାଦ ଥାପି ହନୁମାନ ସୀତାଙ୍କୁ ଠାବ କରିବା ପାଇଁ ପହଞ୍ଚି ଯାଇଥିଲେ ସ୍ୱୟଂ ଲଙ୍କାପୁରୀକୁ। ସେହି ପ୍ରସ୍ତର ଖଣ୍ଡ, ଯେଉଁ ପ୍ରସ୍ତର ଖଣ୍ଡରେ କନ୍ୟା ବେଶରେ ପାର୍ବତୀ ଅପେକ୍ଷାରତ ଥିଲେ ସ୍ୱାମୀ ଶିବଙ୍କୁ ବର ରୂପରେ ମଣିବା ପାଇଁ, ସେହି ପ୍ରସ୍ତର ଖଣ୍ଡରେ ଉପସ୍ଥିତ ହୋଇ ସେ ନିଜର ଲକ୍ଷ୍ୟ ସ୍ଥିର କଲେ ଏବଂ ବିଦେଶ ଯାତ୍ରା ପାଇଁ ମନସ୍ଥ କଲେ। ଯାହାଫଳରେ ସେ ଚିକାଗୋରେ, ଆମେରିକାର ଚିକାଗୋରେ ଯେଉଁ ଧର୍ମସଭା ହୋଇଥିଲା, ସେହି ଧର୍ମସଭାରେ ଯାଇକି ଧର୍ମ ବିଷୟରେ, ନିଜ ଦେଶ ବିଷୟରେ ମନ୍ତବ୍ୟ ରଖିଥିଲେ, ଯାହାଦ୍ୱାରା ସେ ବିଦେଶରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଥିଲେ ଏବଂ ଭାରତର ପରିଚୟ ସାରା ବିଶ୍ୱରେ ଦେଖାଇ ଦେଇପାରିଥିଲେ, ପ୍ରତିପାଦିତ କରିଦେଇ ପାରିଥିଲେ। ଚାଲ ପିଲାମାନେ, ତାହେଲେ ଏହା ଥିଲା ତମର ପ୍ରସଙ୍ଗ ନରେନ ରୁ ବିବେକାନନ୍ଦ। କିଭଳି ଭାବରେ ନରେନରୁ ବିବେକାନନ୍ଦରେ ସେ ପରିଣତ ହେଇଛନ୍ତି, ସେହି ପଥଟିକୁ ଆମେ ସ୍ୱଚ୍ଛ ଭାବରେ ନ ଦେଖି ପାରିଲେ ମଧ୍ୟ ଝାପ୍ସା ଭାବରେ ଆମେ ବର୍ତ୍ତମାନ ଏଠାରେ ତାହାକୁ ପାଠ କରି ଆମେ ଜାଣିପାରିଲେ ଯେ କେଉଁ ଗତିପଥ ଦେଇକି ସେ ଜଣେ ସାଧାରଣ ମଣିଷରୁ ସ୍ୱାମୀଜୀରେ ପରିଣତ ହୋଇପାରିଥିଲେ ଏବଂ ହଜାର ହଜାର ଜନତାଙ୍କର ହୃଦୟରେ ସ୍ଥାନ ପାଇଥିଲେ। ପିଲାମାନେ, ଆଜି ସେହି ବୀରପୁରୁଷଙ୍କର ଜୟନ୍ତୀ। ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ଆମେ ମଧ୍ୟ ତାଙ୍କ ଦ୍ୱାରା, ତାଙ୍କଠାରୁ ଶିକ୍ଷା ଲାଭ କରିବା, ଲାଭ କରିକି ନିଜ ଜୀବନର ଆଦର୍ଶକୁ ମଣି ନେବା ଏବଂ ଜନତା ଜନାର୍ଦ୍ଦନର ସେବାରେ ଆମେ ବ୍ରତୀ ହେବା। ତାମାନେ ଆଶା କରୁଛି ପାଠଟିକୁ ବୁଝିପାରିଥିବ। ବର୍ତ୍ତମାନ ଚାଲ, ଏଇ ପାଠ ଅନ୍ତର୍ଭୁକ୍ତ କିଛି ପ୍ରଶ୍ନାବଳୀ ତମ ପାଇଁ ଅଣାଯାଇଛି, ମୁଁ ଆଣିଛି, ତାକୁ ଆମେ ଆଲୋଚନା କରିବା। ତାମାନେ ଦେଖ, ଏଠାରେ ଦିଆଯାଇଛି ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ତମେ ଗୋଟିଏ ବାକ୍ୟରେ ଦେବ। ପ୍ରଥମ ପ୍ରଶ୍ନଟି ହେଉଛି, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କଣ? ସ୍ୱାମୀ ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କଣ?
ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ।
ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ବହୁତ ସୁନ୍ଦର। ହାଥରସ ନାମକ ସ୍ଥାନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ, ସେ ହେଉଛନ୍ତି ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ। ତାଙ୍କୁ ସେ ପ୍ରଥମ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଦ୍ୱିତୀୟ ପ୍ରଶ୍ନଟି ଦେଖ ପିଲାମାନେ, ବିବେକାନନ୍ଦ କାହିଁକି ଜଙ୍ଗଲକୁ ପଶିଗଲେ? ବିବେକାନନ୍ଦ କାହିଁକି ଜଙ୍ଗଲକୁ ପଶିଗଲେ? ଦେଖ, ବାଘର ଆହାର ହେବା ପାଇଁ ସେ ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲେ। କାହିଁକି ବାଘର ଆହାର ହେବା ପାଇଁ ସେ ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲେ? ସେ ଯେତେବେଳେ ଦେଖିଲେ, ଯୋଉ ସାନ୍ତାଳ ପରିବାରକୁ ସେ ଅତିଥି ଭାବରେ ଯାଇଥିଲେ, ସେ ସାନ୍ତାଳ ପରିବାରର ଯୋଉ ଅବସ୍ଥା ଯେତେବେଳେ ଦେଖିଛନ୍ତି, ଯୋଉ ଦାରିଦ୍ର୍ୟ ଦେଖିଛନ୍ତି, ସେହି ଦାରିଦ୍ର୍ୟକୁ ସେ ଯେତେବେଳେ ଦୂର କରିପାରି ନାହାନ୍ତି, ସେଇଥିପାଇଁ କ୍ରୋଧରେ ଜର୍ଜରିତ ହୋଇକି ସେ ଚାଲି ଯାଇଥିଲେ ଜଙ୍ଗଲକୁ। ବାଘର ଆହାର ହେବେ, କିନ୍ତୁ ବାଘ ତାଙ୍କୁ ଖାଇପାରିଥିଲା କି? ହଁ, ବାଘ ଦେଖା ହୋଇଥିଲା, କିନ୍ତୁ ବାଘ ତାଙ୍କୁ ଖାଇପାରି ନଥିଲା। ସେ ତା ବାଟରେ ଚାଲି ଯାଇଥିଲା।
ମୀରା ଭଜନ।
ବର୍ତ୍ତମାନ ଦେଖିବା ଆମେ ତୃତୀୟ ପ୍ରଶ୍ନ, ବାଇଜି କେଉଁ ଗୀତ ପରିବେଷଣ କରିଥିଲେ? ବାଇଜି କେଉଁ ଗୀତ ପରିବେଷଣ କରିଥିଲେ?
ମୀରା ଭଜନ।
ମୀରା ଭଜନ।
ବାଇଜି ମୀରା ଭଜନ ପରିବେଷଣ କଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବାଇଜି ମୀରା ଭଜନ ପରିବେଷଣ କରିଥିଲେ। ପିଲାମାନେ ଦେଖ, ତମେ ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ଚେଷ୍ଟା କର। ବାକ୍ୟଟି କହିକି ଉତ୍ତରଟି ଦିଅ, ହେଲା? ତାହେଲେ ବାଇଜି ମୀରା ଭଜନ ପରିବେଷଣ କରିଥିଲେ। ନୃତ୍ୟ ପରିବେଷଣ, ବାଇଜିର ଅର୍ଥ ହେଉଛି ଯେଉଁମାନେ ନୃତ୍ୟ ଗୀତ ପରିବେଷଣ କରନ୍ତି। କିନ୍ତୁ ଯେତେବେଳେ ତାଙ୍କ ପାଇଁ ଆୟୋଜନ କରାଯାଇଥିଲା, ସ୍ୱାମୀଜୀ ଜାଣିଥିଲେ, ତେଣୁ ସ୍ୱାମୀଜୀ କ୍ରୋଧରେ ଜର୍ଜରିତ ହୋଇକି ସେ ଚାଲି ଯାଉଥିଲେ। ବାଇଜି ଏକଥା ଜାଣିପାରିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ମୀରା ଭଜନ ଉପସ୍ଥାପନା କରିଥିଲେ, ଯାହାଦ୍ୱାରା ସେ ସେଠାରେ ରହିଯାଇଥିଲେ ଏବଂ ସେହି ଭଜନରେ ମୁଗ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି କାହାର? କିଏ ଏଇ ଉକ୍ତି ଦେଇଥିଲେ? କିଏ ଦେଇଥିଲେ ପିଲାମାନେ?
ମାର୍କ୍ସ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ମାର୍କ୍ସ।
ତାହେଲେ ଏହି ଉକ୍ତିଟି ଦେଇଥିଲେ ମାର୍କ୍ସ। ପରବର୍ତ୍ତୀ ପ୍ରଶ୍ନଟି ଦେଖ ପିଲାମାନେ, କେଉଁମାନେ ସ୍ୱାମୀଜୀଙ୍କୁ ଚିକାଗୋ ଧର୍ମସଭାକୁ ଯିବା ପାଇଁ ପ୍ରବର୍ତ୍ତାଇଥିଲେ? କେଉଁମାନେ?
ମହୀଶୂର ମହାରାଜା ସ୍ୱାମୀଜୀକୁ ଚିକାଗୋ ଧର୍ମସଭାକୁ ଯିବା ପାଇଁ ପ୍ରବର୍ତ୍ତାଇଥିଲେ।
ତାଙ୍କୁ ଯିବା ପାଇଁ ସେ ଅର୍ଥର ସାହାଯ୍ୟ କରିବା ପାଇଁ ଚାହିଁଥିଲେ। କିନ୍ତୁ ଏଇ ପ୍ରଶ୍ନର ଉତ୍ତର ତମେ ଦେଖ, ପ୍ରଶ୍ନର ଉତ୍ତରଟା କଣ? ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ମାଡ୍ରାସର ଶିଷ୍ୟମାନେ, ସେଇ ମାଡ୍ରାସର ଶିଷ୍ୟମାନେ ତାଙ୍କୁ ଚିକାଗୋ ଧର୍ମସଭାକୁ ଯିବା ପାଇଁ ପ୍ରବର୍ତ୍ତାଇଥିଲେ କି ଗୁରୁଜୀ ଆପଣ ଯାଆନ୍ତୁ, ସ୍ୱାମୀଜୀ ଆପଣ ସେହି ସ୍ଥାନକୁ ଯାଆନ୍ତୁ ଏବଂ ଆମ ଯେଉଁ ଧର୍ମ ରହିଛି ସେଇ ଧର୍ମ ବିଷୟରେ ନିଜର ଜ୍ଞାନକୁ ବିସ୍ତାର କରନ୍ତୁ ଏବଂ ଦେଶ ବିଦେଶରେ ଆମର ଯେଉଁ ଧର୍ମ ରହିଛି ସେଇ ଧର୍ମକୁ ପରିବେଷଣ କରନ୍ତୁ, ଦେଶ ବିଦେଶରେ ତାର ମାହାତ୍ମ୍ୟ ଅବଦାନ ବିଷୟରେ ସମସ୍ତଙ୍କୁ ଅବଗତ କରାନ୍ତୁ ବୋଲି ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ ସେଇ ଶିଷ୍ୟମାନେ ପ୍ରବର୍ତ୍ତାଇଥିଲେ। ହଁ, ତମେ ଯେଉଁ ଉତ୍ତରଟି କହିଲ ତାହା ହେଉଛି ଯେତେବେଳେ ସେ ଚିକାଗୋ ଯିବା ପାଇଁ ବାହାରିଥିଲେ ଅର୍ଥର ଅଭାବ, ସେତେବେଳେ ପିଲାମାନେ ସମୁଦ୍ର ପାର ହେଇକି ଯିବାକୁ ପଡୁଥିଲା, ତେଣୁ ବହୁତ ଦିନ ଲାଗୁଥିଲା, ସେଥିପାଇଁ ଅର୍ଥର ଆବଶ୍ୟକ ପଡୁଥିଲା। ସେହି ଅର୍ଥ ଦେବା ପାଇଁ ତାଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ସ୍ୱାମୀଜୀ ତାହା ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତାଙ୍କ ଶିଷ୍ୟମାନେ ତାପରେ ଅର୍ଥର ଯୋଗାଡ଼ କରିଥିଲେ। ସେଇ ଅର୍ଥ ସାହାଯ୍ୟରେ ସେ ଚିକାଗୋକୁ ଯାଇଥିଲେ। ବହୁତ ସୁନ୍ଦର, ବହୁତ ଭଲ ଭାବରେ ଉତ୍ତରଟି ଦଉଛି, ବୁଝିପାରିଲ? ବର୍ତ୍ତମାନ ଯିବା ଆମେ। ଦେଖ ପିଲାମାନେ, ତମର ଯୋଉ ବହି ଅଛି ସେ ବହିରେ ବିଭିନ୍ନ ଦିଆହେଇଛି ସରଳାର୍ଥ, ବିଭିନ୍ନ ପ୍ରକାର ସରଳାର୍ଥ। ସରଳାର୍ଥ ଗୁଡ଼ିକୁ ତମେ କିଭଳି ଭାବରେ ଲେଖିବ ଏଠାରେ ତାହାର ଏକ ଉଦାହରଣ ଦିଆଯାଇଛି। ଏଇଭଳି ଭାବରେ ତମ ସରଳାର୍ଥଟି ଲେଖିବ, ଯାହାଦ୍ୱାରା ଅଧିକରୁ ଅଧିକ ନମ୍ବର ତମେ ପାଇପାରିବ। ଏଠାରେ ରହିଛି ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ। ଏହି ଉକ୍ତିଟି ରହିଛି, ତାହାକୁ ତୁମେ ସରଳ ଭାଷାରେ ବୁଝାଇ ଲେଖିବ। ଯେତେବେଳେ ସରଳାର୍ଥ ଲେଖୁଛ ତାର ପ୍ରଥମ ଅନୁଚ୍ଛେଦଟିରେ ତମେ ସେଇ ପ୍ରସଙ୍ଗଟିର ନାମ, ଲେଖକ, ସେ ବିଷୟରେ ଲେଖିବ। ଏଠାରେ କାହା ବିଷୟରେ କୁହାଯାଇଛି ନା ନରେନ ରୁ ବିବେକାନନ୍ଦ ପ୍ରସଙ୍ଗ ବିଷୟରେ କୁହାଯାଇଛି। ଲେଖକ ହେଉଛନ୍ତି ଶରତ ଚନ୍ଦ୍ର ଗୁପ୍ତ, ସେ ବିଷୟରେ ଲେଖିଲ। ତାପରେ ଯୋଉ ମଧ୍ୟଭାଗରେ ଯେଉଁ ରହିଛି ଆମର ଅନୁଚ୍ଛେଦଟି, ସେଠାରେ ତମେ ଯେଉଁ ଉକ୍ତିଟି ଦେଇଛି ସେଇ ଉକ୍ତିକୁ ସରଳ ଭାଷାରେ ବୁଝାଇବ। ସେ ଉକ୍ତିର ଅର୍ଥ କଣ, ତାର ସରଳ ଅର୍ଥ କଣ, ସେ ବିଷୟରେ ବୁଝାଇବ ଏବଂ ଶେଷରେ ଗୋଟିଏ ଧାଡ଼ି ଯୋଡ଼ିଦବ କି ଏ ଯୋଉ ଉକ୍ତିଟି କୁହାଯାଇଛି ତାହା କେତେ ଦୂର ଶିକ୍ଷଣୀୟ, ତାହା କେତେ ଦୂର ଫଳପ୍ରଦ, ସେ ବିଷୟରେ ତମେ ଲେଖିବ। ଏଇଭଳି ଲେଖିଲେ ତମକୁ ସଠିକ ମାର୍କ ମିଳିବ ବା ନମ୍ବର ତମେ କରିପାରିବ। ତାପରେ ପିଲାମାନେ ଦେଖ, ତମର ବହିରେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଦିଆଯାଇଛି। ହେଲା, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହେଉଥିଲା ଆଲୋଚନା କର। ଏଭଳି ଭାବରେ ବିଭିନ୍ନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି। ଯେତେବେଳେ ପିଲାମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ତମେ ଲେଖିବ, ପ୍ରଶ୍ନର ଉତ୍ତର ତମେ ଯେତେବେଳେ ଲେଖିବ ସେ ସମୟରେ ଲେଖକ ପରିଚୟ ଦେବ, ହେଲା, ଲେଖକଙ୍କର ଲେଖା ଲେଖିବ। ଲେଖା ଲେଖି ସାରିଲା ପରେ ତମେ ଯାହା ଦୀର୍ଘ ରୂପକ ଉତ୍ତରଟି ଲେଖିବ, ପ୍ରଶ୍ନଟି ଦିଆଯାଇଥିବ ତାର ଉତ୍ତରଟି ଲେଖିବ, ତାକୁ ସେହି ଭାବରେ ବର୍ଣ୍ଣନା କରିକି ଲେଖିବ। ଏଭଳି କଲେ ତମକୁ ଠିକ ମାର୍କ ମିଳିବ ଏବଂ ତମେ ପରୀକ୍ଷାରେ ଅଧିକରୁ ଅଧିକ ନମ୍ବର ରଖିପାରିବ। ତାହେଲେ ପିଲାମାନେ, ଆଶା କରୁଛି ଏଇ ଯୋଉ ପାଠଟି ଆମେ ପାଠ କଲେ, ଯୋଉ ପ୍ରସଙ୍ଗଟି ଆମେ ପାଠ କଲେ, ତାହାକୁ ତମେ ଠିକ ଭାବରେ ସୁନ୍ଦର ଭାବରେ ବୁଝିପାରିଥିବ। ଯଦି କୌଣସି ତମ ମନରେ ଯଦି କୌଣସି ଆଶଙ୍କା ଥାଏ, ତାହେଲେ ତମେ ତମର ଯୋଉ ସାହିତ୍ୟ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ପଚାରି ସେ ବିଷୟରେ ନିଜର ଯୋଉ ଦ୍ୱନ୍ଦ୍ୱ ରହିଛି, ଯୋଉ ଡାଉଟ ରହିଛି, ତାକୁ ତମେ କ୍ଲିୟର କରିବ। ବୁଝିପାରିଲ? ପାଠରେ ମତେ ସହଯୋଗ କରିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ।